ଗୋଟା ଖ୍ରୀଷ୍ଟିଆନ, ଗୋଟା ମୁସଲମାନ କଣ୍ଟ୍ରି ଛିନଛତ୍ର କଲାଣି। ହେ ଜଗନ୍ନାଥ, ହେ ଆଲ୍ଲାହ, ଯୀଶୁ, ବୁଦ୍ଧ, ହେ ନାନକ, କାହିଁ ତମେ ଅବତାର ନେଇଥିଲ ଏ ମାରିବା ପାଇଁ? ଏ ଟ୍ରମ୍ପକୁ ବନ୍ଦ କର। ହେ ନରେନ୍ଦ୍ର ମୋଦି, ବିରାଟ ଭାରତ ବର୍ଷ ଦାୟିତ୍ୱ ତୋର ଦିଆହେଇଛି। ତୁ ବାହାରି ପଡୁଛୁ ବୟସରେ ଛୋଟ, ତମେ ଭାରତ ବର୍ଷର ଦାୟିତ୍ୱ ତମେ ନେଇଛ, ଖାଲି ଟୁରିଷ୍ଟ ହେଇକି ବୁଲୁଛ। 92 ଦେଶଟା ଗଲଣି ବୁଲିବା ପାଇଁ, ଖାଲି ମାନପତ୍ର, ଲଜ୍ଜା ଲାଗୁନି? ତାଙ୍କରି ବାରି ତଳେ ରଖିଛି, ମୋହନ ମାଝୀ ତା ବାରିରେ ରଖିଛି, ଆଉ ଆମ ଯୋଗାଣ ମନ୍ତ୍ରୀ ତା ଅଗଣାରେ ରଖିଛି, ଆଉ ନରେନ୍ଦ୍ର ମୋଦି ତା ପାଇଖାନା ପୁରେଇକି ରଖିଛି। ଆଉ ଲଲାଜିକ ଷ୍ଟେଟମେଣ୍ଟ ରିଲିଜ କରା, ଗ୍ୟାସ୍ ଆଣି ପହଞ୍ଚାଅ ଭାରତ ମାଟିରେ। ବିଶ୍ୱର ନେତାମାନଙ୍କୁ ଜଣେ ନାଗରିକ ହିସାବରେ, ମାମୁଲି ନାଗରିକ ହିସାବରେ ନିବେଦନ କରୁଛି, ଇରାନ ଆମେରିକା ଯୁଦ୍ଧ ତୁରନ୍ତ ବନ୍ଦ କର। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି, ଦରଦାମ ହୋଇ ବଢ଼ିଲାଣି, ଡିଜେଲ ବଢ଼ିଲାଣି, ପେଟ୍ରୋଲ ବଢ଼ିଲାଣି, ଗ୍ୟାସ୍ ତ ଭୟଙ୍କର ପରିସ୍ଥିତି ହେଲାଣି। କ୍ଷୁଦ୍ର ବ୍ୟବସାୟୀମାନେ କିଏ ପକୋଡ଼ି, ସିଙ୍ଗଡ଼ା, କିଏ ଚା କରି ବଞ୍ଚୁଥିଲେ, ବନ୍ଦ। ଦରଦାମର ଭୟଙ୍କର ପରିସ୍ଥିତି। ଗ୍ୟାସ୍ ବଢ଼ିଲା ବୋଲି ଜଳଖିଆ ଦୋକାନ ବଢ଼ି ସାରିଲାଣି, ମାଛ ବଢ଼ି ସାରିଲାଣି, ପନିପରିବା ବଢ଼ି ସାରିଲାଣି, ତେଲ ବଢ଼ିଲାଣି, ଖାଲି ଅଟା ବଢ଼ିଲାଣି, ଚାଉଳ ବଢ଼ିଲାଣି। କ'ଣ ହେବ ପରେ? ହେ ଟ୍ରମ୍ପ, କିରେ ଡକାୟତ ତମେ, ରାବଣ ଚରିତ୍ରର ଜନ୍ମ ନେଇଛ ତମେ ରାକ୍ଷସ ପରିବାରରେ, ଦୁର୍ଦାନ୍ତ ରାକ୍ଷସ। ଏ କଳିଯୁଗରେ ବିଶ୍ୱଟାକୁ ଚହଳ ପକଉଛ। ହେ ପୁଟିନ, ହେ ବାହାଦୁରିଆ ଜିଆ ନାଳ ପୁଟିନ, ହେ ଚାଇନା ପ୍ରେସିଡେଣ୍ଟ ଲାନ୍ସ କହ ତମେ ସିଂହ, ଅରେ ମଶା। India president, prime minister Narendra Modi, ଛତୁ ଖାଇ ଚିକଣ କରୁଛୁ ଗାଲ, ପାଟି ଖୋଲୁନି। ଗୋଟା ଲୋକ ମାରି ସାରିଲାଣି 9.5 ଲକ୍ଷ ଲୋକ ପୃଥିବୀର। ଗୋଟା ଖ୍ରୀଷ୍ଟିଆନ, ଗୋଟା ମୁସଲମାନ କଣ୍ଟ୍ରି ଛିନଛତ୍ର କଲାଣି। ହେ ଜଗନ୍ନାଥ, ହେ ଆଲ୍ଲାହ, ଯୀଶୁ, ବୁଦ୍ଧ, ହେ ନାନକ, କାହିଁ ତମେ ଅବତାର ନେଇଥିଲ ଏ ମାରିବା ପାଇଁ? ଏ ଟ୍ରମ୍ପକୁ ବନ୍ଦ କର, ଯୁଦ୍ଧ ବନ୍ଦ କର, ଦର ଟ୍ରମ୍ପ କଣ୍ଟ୍ରୋଲ କର, ଆମକୁ ବଞ୍ଚିବାକୁ ସୁଯୋଗ ଦିଅ, ତାହେଲେ ଭଲ ହେବ।
ସୁରେଶ, ଯୋଉଠି ରାଜଧାନୀରେ ଯୁବକ ଯୁବତୀମାନେ ଆମେ ଦେଖିଛୁ ବିଭିନ୍ନ ଜିଲ୍ଲାରୁ ଆସି ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, ଯୋଉଠି ଗ୍ୟାସ୍ ଲିଟର 100 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 350, 400 ଟଙ୍କା, 5000 ଟଙ୍କା ଟାଙ୍କି।
ବେଶୀ। ବେଶୀ
ଟାଙ୍କି 4000।
ବେଶୀ ମିଳୁନି, ଦୋକାନ ବନ୍ଦ ହେଇଗଲାଣି, ହୋଟେଲ ବନ୍ଦ ହେଇଗଲାଣି, ଛୋଟ ଛୋଟ ଦୋକାନ, କ୍ଷୁଦ୍ର ଦୋକାନୀ, ଇଡଲି ଫିଡଲି ବରା ଫରା ଯିଏ କରୁଥିଲେ ବନ୍ଦ ହେଇଗଲାଣି, ଚା ବନ୍ଦ ହେଇଗଲାଣି, 10 ଟଙ୍କା ହେଇଗଲାଣି ଚା, 5 ଟଙ୍କା ପରିବର୍ତ୍ତେ।
15 ଟଙ୍କା ହେଲାଣି ଇଏ, 15 ଟଙ୍କା ବିକୁଛି।
15 ଟଙ୍କା ହେଲାଣି। ଆରେ ରାମ କହ, ବଞ୍ଚିବୁ କେମିତି? ହେ ମୋହନ ମାଝୀ, ତମ ଦ୍ୱାରା କିଛି ହବନି, କାହିଁ ତମକୁ କହି ଲାଭ କ'ଣ?
ମୋଦି କଣ କରୁଛି ମୋଦି?
ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ଯାଉ ଚଳେଇ ଦଉଛି ଏ ମୋହନ ମାଝୀ।
ନାଇଁ, ଏପଟେ
ହେ ନରେନ୍ଦ୍ର ମୋଦି, ବିରାଟ ଭାରତ ବର୍ଷ ଦାୟିତ୍ୱ ତୋର ଦିଆହେଇଛି। ତୁ ବାହାରି ପଡୁଛୁ ବୟସରେ ଛୋଟ, ତମେ ଭାରତ ବର୍ଷର ଦାୟିତ୍ୱ ତମେ ନେଇଛ, ଖାଲି ଟୁରିଷ୍ଟ ହେଇକି ବୁଲୁଛ। 92 ଦେଶଟା ଗଲଣି ବୁଲିବା ପାଇଁ, ଖାଲି ମାନପତ୍ର, ଲଜ୍ଜା ଲାଗୁନି? ନାରୀ ନିର୍ଯାତନା ମଲୁଣି ଆମେ, ଦରଦାମରେ ମଲୁଣି, ଆଇନ ଶୃଙ୍ଖଳା ବିଫଳ, ଚକା ଗଡ଼ୁନି, ଦରଦାମରେ ହାହାକାର ହେଇ ବଢ଼ିଲାଣି, ସବୁ ବସ୍ ଟ୍ରେନ୍ ବଢ଼ିଲାଣି। କ'ଣ କରିବୁ ଆମେ? ଆମକୁ ବଞ୍ଚା ନରେନ୍ଦ୍ର ମୋଦି।
ନାଇଁ ସୁରେଶ, ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର, ମନ୍ତ୍ରୀ ସମସ୍ତେ କହୁଛନ୍ତି କି ଦେଶରେ ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ଭରା ଅଛି।
ତାଙ୍କରି ବାରି ତଳେ ରଖିଛି, ମୋହନ ମାଝୀ ତା ବାରିରେ ରଖିଛି, ଆଉ ଆମ ଯୋଗାଣ ମନ୍ତ୍ରୀ ତା ଅଗଣାରେ ରଖିଛି, ଆଉ ନରେନ୍ଦ୍ର ମୋଦି ତା ପାଇଖାନା ପୁରେଇକି ରଖିଛି। ଆଉ ଲଲାଜିକ ଷ୍ଟେଟମେଣ୍ଟ ରିଲିଜ କରା, ଗ୍ୟାସ୍ ଆଣି ପହଞ୍ଚାଅ ଭାରତ ମାଟିରେ, ହିମାଳୟରୁ କନ୍ୟାକୁମାରୀ, ମଣିପୁରରୁ ମହାରାଷ୍ଟ୍ର। ଏ ବଡ଼ ବଡ଼ ଭାଷଣ ବନ୍ଦ କର, ଆମକୁ ବଞ୍ଚିବାକୁ ଦିଅ, ଆଗ ବଞ୍ଚିବାକୁ ଦିଅ।
ସୁର ଭାଇ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଟ୍ରମ୍ପ ମୁଣ୍ଡ ପୁରେଇଥିଲା, ଏବେ ଇରାନ ଆମେରିକା ଯୁଦ୍ଧରେ କାହିଁକି ମୋଦି ମୁଣ୍ଡ ପୁରଉନି?
ମୋଦିର କଲିଜା ଅଛି?
ମୋଦି ଗୋଡ଼ ହାତ ଧରିକିରି ତାକୁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ ସିଜ୍ ଫାୟାର କରିଛି। ଆରେ ମୋଦି, ଟ୍ରମ୍ପ କିଏ? 40 କୋଟି ଲୋକର ଦେଶ ସେ, 140 କୋଟି ଦେଶର ଲୋକର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଲାଜୁକ ବେହିଆ, ଏଡ଼େ ବଡ଼ ଭାରତବର୍ଷ ଯୁଦ୍ଧଟାକୁ ଟ୍ରମ୍ପ ଜରିଆ ସିଜ୍ ଫାୟାର କରିଦେଲୁ। ଇନ୍ଦିରା ଗାନ୍ଧୀ ଥାନ୍ତେ, ସେଇ ପାକିସ୍ତାନକୁ ବିଭାଗ କରି ବାଂଲାଦେଶ କରିଛନ୍ତି ଇନ୍ଦିରା ଗାନ୍ଧୀ। ଲଜ୍ଜା, ଘୋର ଲଜ୍ଜା। ହେ ଦେଶବାସୀ, ତମେ ବିଚାର କର। ଟ୍ରମ୍ପ ପୃଥିବୀଟାକୁ ଜାଳିଲାଣି, 9.5 ଲକ୍ଷ ଲୋକ ମାରି ସାରିଲାଣି, ଭୟଙ୍କର ପରିସ୍ଥିତି ସୃଷ୍ଟି କଲାଣି। ଭାରତବର୍ଷ ପୃଥିବୀର କେଉଁ ନେତା ନା ଆରବ କଣ୍ଟ୍ରି, ନା ମୁସଲମାନ କଣ୍ଟ୍ରି, ନା ୟୁରୋପ କଣ୍ଟ୍ରି, ନା କାନାଡ଼ା କଣ୍ଟ୍ରି, କେଉଁଠି ଆଫ୍ରିକା କଣ୍ଟ୍ରି, କାହା ପାଟି ଖୋଲୁଛି? ଗୋଟା ଲୋକ ଟ୍ରମ୍ପ ପୃଥିବୀ ଜାଳି ସାରିଲାଣି। କେତେ ନିରୀହ ଲୋକ ବଳି, କେତେ ଡ୍ୟାମେଜ୍ ହେଲାଣି। ଗ୍ୟାସ୍ ଦରଦାମରେ ଆମେ ମଲୁଣି, କେହି ବାହାରିବନି। ଜାତିସଂଘ ଭାଙ୍ଗି ଦିଅ ଭାଇ। କାହିଁ ଜାତିସଂଘ କରିଥିଲ? କ'ଣ ପାଇଁ କରିଥିଲ? କେଉଁ ଦେଶରେ ବିପଦ ହେଲେ ସବୁ ଦେଶ ଜାତିସଂଘ ବସି ସମାଧାନ କରିବେ। କିଛି ନାହିଁ। 4 ମାସ ହେଇଗଲା। ଲଜ୍ଜା, ଘୋର ଲଜ୍ଜା। ଏଇଟା ହୃଦୟର କଥା।
ଅମିତ ଶାହ କଟକ ଆସିଥିଲେ, କହିଲେ ଓଡ଼ିଶାର ପରିସ୍ଥିତି ପୁରା ଜବରଦସ୍ତ ଅଛି।
ସେ ନିଜେ କ୍ରିମିନାଲ, ସେ କ'ଣ କହିବ ମ? ସେଗୁଡ଼ା ନିଜେ କ୍ରିମିନାଲ, ଜେଲରୁ ମୁକୁଳି ଯାଇଛି।
କଂଗ୍ରେସ ଦଳ ଭିତରେ ବର୍ତ୍ତମାନ ଦଳ ଭିତରେ କନ୍ଦଳ ଚାଲିଛି, ନିଲମ୍ବନ, ଆରୋପ ପ୍ରତ୍ୟାରୋପ, ଇଏ ଟଙ୍କା ନେଇଛନ୍ତି, ସିଏ ଟଙ୍କା ନେଇଛନ୍ତି, ଡିଲ୍ କରୁଛନ୍ତି, ଏମିତି ଚାଲିଛି।
ଶୁଣ, କଂଗ୍ରେସ ବଢ଼ିଆ ଚାଲିଛି। ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ। ଲୋକଙ୍କ ଦିହରେ ଯାଉନି। ଯେତେବେଳେ ଇଲେକ୍ସନ୍ ହେବ, ପଞ୍ଚାୟତ, municipality, MLA, MP, Congress coming. Rahul Gandhi ହେବ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଏବଂ ଓଡ଼ିଶାର ହେବ ଭକ୍ତ ଦାସ ସମ୍ୟକ
ଯଦି ଠିକ୍ ଅଛି, ତାହେଲେ ଜଣେ ଜଣେ ନେତା କାହିଁ?
ଏ ନାଇଁ, ଏଇ ଯେଉଁଟା କେରାଣ୍ଡି ଫେରାଣ୍ଡି ଗୁଡ଼ା ଡେଇଁବା ଅପେକ୍ଷା ସେଗୁଡ଼ା ଶୁଖିଲାରେ ପଡ଼ି ମରିଯାଆନ୍ତି।